ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସରୋଜ। ଉଚ୍ଚ ପଦବୀରେ ଆଉ ଜଣେ ଓଡ଼ିଆ। ଦେଶର ବିଭିନ୍ନ ଉଚ୍ଚ ପଦପଦବୀରେ ଓଡ଼ିଆଙ୍କ ଦବଦବା ଲାଗି ରହିଛି। ମହାମହିମ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ସିଏଜି ପର୍ଯ୍ୟନ୍ତ ସମସ୍ତ ପଦବୀରେ ଓଡ଼ିଆ ଲୋକ ଅଧିଷ୍ଠିତ ହେଉଥିବା ବେଳେ ଡକ୍ଟର ଅଜିତ ମହାନ୍ତିଙ୍କୁ ମିଳିଛି ଶକ୍ତି ଆୟୋଗର ନୂଆ ଅଧ୍ୟକ୍ଷ ପଦ। କ୍ୟାବିନେଟ୍ର ନିଯୁକ୍ତି କମିଟି ଡକ୍ଟର ଅଜିତ ମହାନ୍ତିଙ୍କୁ ଆଣବିକ ଶକ୍ତି ଆୟୋଗର ଅଧ୍ୟକ୍ଷ ଭାବେ ଅନୁମୋଦନ କରିଛନ୍ତି। ଦେଶରେ ଲଗାତାର ଖସୁଛି କରୋନା ମିଟର। ଆଜି 6000 ତଳକୁ ଖସିଛି ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 5874 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ଧରି ଦେଶରେ କରୋନା ସଂକ୍ରମିତ ସଂଖ୍ୟା କମିବାରେ ଲାଗିଛି। 12,000 ଉପରେ ଥିବା ସଂକ୍ରମଣ ଏବେ 6000 ତଳକୁ ଖସିଛି। ଏହାକୁ ମିଶାଇ ଦେଶର ଆକ୍ଟିଭ କେସ୍ 49,015ରେ ପହଞ୍ଚିଛି। ଅନ୍ୟପଟେ ଗତକାଲି 25 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ତାହା 16କୁ ଖସି ଆସିଛି, ଯାହାଫଳରେ ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,31,533କୁ ବୃଦ୍ଧି ପାଇଛି। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ନିରୀହ ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ନ ପାଇ ଘଣ୍ଟା ଘଣ୍ଟା ଧାଡ଼ିରେ ସିଝୁଛନ୍ତି ହଜାର ହଜାର ଭକ୍ତ। କିଏ କାନ୍ଧରେ ପିଲାଛୁଆଙ୍କୁ ଧରି ଅପେକ୍ଷା କରୁଛନ୍ତି ତ ଆଉ କିଏ କାଖରେ ଧରି ମହାପ୍ରଭୁଙ୍କ ଦର୍ଶନ ଅପେକ୍ଷାରେ। ଚନ୍ଦନ ନୀତି ଶୃଙ୍ଖଳିତ କରିବାକୁ ଗତ 18 ତାରିଖ ଦିନ ଛତିଶାଦ ନିଯୋଗ ବୈଠକରେ ସହମତି ହୋଇଥିବା ସେବାୟତ ଏବେ ଧରାଛୁଆଁ ଦେଉନାହାନ୍ତି। ଏମିତିକି ମହାପ୍ରସାଦ ଟିକେ ପାଇବାକୁ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ସେପଟେ ଗତକାଲି ନୀତି ବିଳମ୍ବ ଯୋଗୁଁ ଆଜି ଦ୍ୱାର ଫଟା ନୀତିରେ ବିଭ୍ରାଟ ଘଟିଛି। ପିଟିପି କ୍ରସର ଓ ପିଚୁ ପ୍ଲାଣ୍ଟ ପାଇଁ ମୃତ୍ୟୁମୁଖରେ ଗ୍ରାମବାସୀ। ଜନବସତି ନିକଟରେ କ୍ରସର ଓ ପିଚୁ ପ୍ଲାଣ୍ଟ ପରିବେଶକୁ କରୁଛି ଦୂଷିତ, ଯାହାଫଳରେ କ୍ରସରର ଧୂଳିଗୁଣ୍ଡ ସାଙ୍ଗକୁ ପିଚୁ ପ୍ଲାଣ୍ଟର ନିର୍ଗତ ଧୂଆଁ ଯୋଗୁଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ତହସିଲ ଜଗନ୍ନାଥ ଖୁଣ୍ଟା ଗ୍ରାମବାସୀ। ତେବେ ଏଥିପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ରହିଛି କି ନାହିଁ ସେ ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ ଏବଂ ରାସ୍ତାରୋକ ପରେ ବି ଫଳ ଶୂନ। ଶେଷରେ ଏହାର ପ୍ରତିବାଦରେ ବେଆଇନ ପ୍ଲାଣ୍ଟ ଉଚ୍ଛେଦ ସହ ସ୍ଥାୟୀ ସମାଧାନ ଦାବିରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଏହାପରେ ଖବର ପାଇ କ୍ରସର ମାଲିକ ଘଟଣାସ୍ଥଳରେ ପହଞ୍ଚି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ମନ୍ କି ବାତ୍ର ଆଜି 100ତମ ଏପିସୋଡ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଆଜି ସେଞ୍ଚୁରୀ ପୂରଣ କରିଛି। ଆଜି ସକାଳ 11ଟାରେ ପ୍ରଧାନମନ୍ତ୍ରୀ କହିଛନ୍ତି ନିଜ ମନର କଥା। 100ତମ ଏପିସୋଡ ହୋଇଥିବାରୁ ଏନେଇ ସ୍ୱତନ୍ତ୍ର ଆୟୋଜନ କରିଛି ବିଭାଗ। ଏହି କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମକୁ ଦେଶର କୋଣ ଅନୁକୋଣରୁ ଦେଶବାସୀ ଶୁଣିଥାନ୍ତି। 2014 ଅକ୍ଟୋବର 3 ତାରିଖରେ ମନ୍ କି ବାତ୍ର ପ୍ରଥମ ଏପିସୋଡ ପ୍ରସାରିତ ହୋଇଥିଲା। ଦୂରଦର୍ଶନ ଓ ଏହା ସହିତ ଜଡ଼ିତ ସମସ୍ତ ନେଟୱାର୍କର ଏହାର ପାଖାପାଖି 23 କୋଟି ନିୟମିତ ଶ୍ରୋତା ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଖବର ଚଟାପଟକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ନମସ୍କାର।